ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦର୍ଶନ ସ୍ୱାଗତ କରୁଛି ଆପଣଙ୍କ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ OSSSC ଯେଉଁ ପୋଷ୍ଟ ବାହାରିଛି ତାର ଟୋଟାଲ୍ ଡିଟେଲ୍ସଟି ଜାଣିବା, ମାନେ କେତେ ପୋଷ୍ଟ ବାହାରିଛି, କେଉଁ କେଉଁ ପୋଷ୍ଟ ବାହାରିଛି, ତାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା କ'ଣ କ'ଣ, ଏଜ୍ ଲିମିଟ୍ କେତେ, ଏକ୍ଜାମ୍ କେବେ ହେବ, କ୍ୱାଲିଫିକେସନ୍ କ'ଣ ମାଗିଛି, ଟୋଟାଲ୍ ଜିନିଷ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ ଯେ କ'ଣ କ'ଣ ଡିଟେଲ୍ସ ଗୁଡ଼ାକ ସେ ମାଗିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଏହି ସୁନ୍ଦର ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ପୋଷ୍ଟର କଥା କହିବା ତ ଟୋଟାଲ୍ 2895ଟି ପୋଷ୍ଟ ବାହାରିଛି ଏବଂ ସେଥିମଧ୍ୟରୁ RI ହେଉଛି 559ଟି ପୋଷ୍ଟ ଏବଂ ARI ହେଉଛି 827ଟି ପୋଷ୍ଟ ଏବଂ ଅମିନ୍ ହେଉଛି 686ଟି ପୋଷ୍ଟ ଏବଂ SFS ହେଉଛି 325ଟି ପୋଷ୍ଟ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ହେଉଛି 498ଟି ପୋଷ୍ଟ। ଦର୍ଶକ ବନ୍ଧୁ, ମୁଁ ଏ ଯେଉଁ ପୋଷ୍ଟ ଗୁଡ଼ା କହିଲି ଅଲ୍ ଓଡ଼ିଶା ସବୁ ମିଶିକି 2895ଟି ପୋଷ୍ଟ ବାହାରିଛି। ତାପରେ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକୁ ଜାଣିବା। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍। ଯେଉଁମାନେ ଆଗରୁ OSSSC ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଏବଂ ଯେଉଁମାନେ ଏବେ OSSSC ୱେବସାଇଟ୍ରେ ନୂଆକି ରେଜିଷ୍ଟ୍ରେସନ୍ କରିବେ, ସେମାନଙ୍କ ପାଇଁ ଡେଟ୍ଟି ହେଲା 30/12/2023ରେ ଷ୍ଟାର୍ଟ ହେବ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ ଏବଂ ଏହା ସମାପ୍ତ ହେବ 25/1/2024ରେ। ଯଦି ଆପଣ ଏଇ ଡେଟ୍ ମଧ୍ୟରେ ଆପଣ ରେଜିଷ୍ଟ୍ରେସନ୍ କରୁନାହାନ୍ତି ତ ତାହେଲେ ଆପଣ ଜବ୍ ଆପ୍ଲାଏ କରିପାରିବେ ନାହିଁ। ତାପରେ ଯଦି ଆମେ ଅନଲାଇନ୍ ଆପ୍ଲାଏର କଥା କହିବା, 30/12/2023ରୁ 31/1/2024, ମାନେ ଡିସେମ୍ବର 30ରୁ ଜାନୁଆରୀ 31 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏଟି ହେବ। ତ ଚାଲନ୍ତୁ ଏବେ ଜାଣିବା ପୋଷ୍ଟ ଗୁଡ଼ାକର ଏଜ୍ ଲିମିଟ୍ କ'ଣ ରହିଛି। ତ ବହୁତ ଜଣଙ୍କର ମନରେ କ୍ୱେଶ୍ଚିନ୍ ଥିବ ଯେ ମୋ ଏଜ୍ଟି ହେଇଛି ନା ହେଇନି, ଆଉ କେତେ ମାସ ବାକି ଅଛି, କେତେ ଦିନ ବାକି ଅଛି ନା ହେଇଯାଇଛି। ତ ଏଇଟା କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପାୟ କହିବି, ଯଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଏଜ୍ଟି ହେଇଛି ନା ହେଇନି। ତ ଆସନ୍ତୁ ଜାଣିବା। ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରି ଏଜ୍ କାଲକୁଲେଟର କହିକି ସର୍ଚ୍ଚ କରନ୍ତୁ ଏବଂ ଯେମିତି ସର୍ଚ୍ଚ କରିବେ ଆପଣଙ୍କର ପ୍ରଥମ ଲିଙ୍କରେ ଏଜ୍ କାଲକୁଲେଟର କହିକି ଶୋ କରିବ, ତାରି ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି କ୍ଲିକ୍ କରିବେ ଆପଣଙ୍କ ପାଖରେ ଏଜ୍ କାଲକୁଲେଟରଟି ଓପନ୍ ହେଇଯିବ। ଆପଣ ଏଠି ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ମାନେ ଆପଣଙ୍କର ଜନ୍ମ ତାରିଖଟି ଏଠି ଦିଅନ୍ତୁ, କେଉଁ ମାସ କେଉଁ ତାରିଖ ଏବଂ କେଉଁ ମସିହାରେ ସେଇଟା ଦିଅନ୍ତୁ। ତାପରେ ଆପଣ ଏଇଠି ଦିଅନ୍ତୁ ଆପଣ 1/1/2023 ଏବଂ ଦେଇସାରିଲା ପରେ ଆପଣ କାଲକୁଲେଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେମିତି ଆପଣ କାଲକୁଲେଟ୍ ଉପରେ କ୍ଲିକ୍ କରିବେ ଆପଣଙ୍କର ଟୋଟାଲ୍ ଏଜ୍ଟି ଶୋ କରିବ। ଏଠି କେତେ ବର୍ଷ କେତେ ମାସ ହେଇଛି, କେତେ ଦିନ ହେଇଛି, କେତେ ଘଣ୍ଟା ହେଇଛି, କେତେ ମିନିଟ୍ ହେଇଛି, କେତେ ସେକେଣ୍ଡ ହେଇଛି, ଟୋଟାଲ୍ ଆପଣଙ୍କ ଏଠି ଶୋ କରିବ। ତ ଆପଣ ଏଠି ଜାଣିଯିବେ। ତ ଯଦି ଆମେ ପୋଷ୍ଟ ଗୁଡ଼ାକର ଏଜ୍ ଲିମିଟ୍ କହିବା ତ ଆର୍ଆଇର ଏଜ୍ ଲିମିଟ୍ ହେଉଛି 20ରୁ 43 ବର୍ଷ ଏବଂ ଅଙ୍ଗନବାଡ଼ି ସୁପରଭାଇଜରର ଏଜ୍ଟି ହେଲା 21ରୁ 43 ବର୍ଷ। ତାପରେ ARI and ଅମିନ ଏଇ ଦୁଇଟା ମିଶିକି 20ରୁ 43 ବର୍ଷ, ARI ବି 20ରୁ 43 ବର୍ଷ ଏବଂ ଅମିନର ବି 20ରୁ 43 ବର୍ଷ ଏବଂ SFSର ଯେଉଁଟା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ସେଇଟା ହେଉଛି 21ରୁ 43 ବର୍ଷ। I Hope ଆପଣ ଏବେ ଏଜ୍ ଲିମିଟ୍ ବୁଝିପାରିଥିବେ। ତାପରେ ଆସନ୍ତୁ ଜାଣିବା ଏବେ ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଛି ସେ ପୋଷ୍ଟ ଗୁଡ଼ାକର କ୍ୱାଲିଫିକେସନ୍ କ'ଣ। ତ RI ଆଉ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁଟା ସେଇଟା ଆପଣଙ୍କର +3 ପାସ୍ ଏବଂ ARI, ଅମିନ ଏବଂ SFS ଏଇ ତିନୋଟି ରହୁଛି +2 ପାସ୍। ବୁଝିପାରିଲେ? କିଛି ନାହିଁ, ନର୍ମାଲ RI ଆଉ ଅଙ୍ଗନବାଡ଼ି ସୁପରଭାଇଜର +3 ପାସ୍ ଏବଂ ARI, ଅମିନ ଆଣ୍ଡ SFS ଆପଣଙ୍କର +2 ପାସ୍। ଆଉ ଏଇ ଯେଉଁ ପୋଷ୍ଟଟି ବାହାରିଛି ଆପଣ ଅନଲାଇନ୍ ଆପ୍ଲାଏ କଲାବେଳେ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି, ପୁରା ଜିରୋ ଫି, କିଛି ବି ଫି ଦେବାକୁ ପଡ଼ିବନି ଆପଣଙ୍କୁ। ଦେନ୍ ଆସନ୍ତୁ ଏବେ ଜାଣିବା ଯେ ଆପଣଙ୍କର ଏକ୍ଜାମ୍ ଡେଟ୍। ତ ଏକ୍ଜାମ୍ ଡେଟ୍ ଯଦି ଆମେ କହିବା ସେଇଠି ଦେଇଛି ମେ ମାସ କିମ୍ବା ଜୁନ୍ ମାସ 2024ରେ ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ତାପରେ ଆସନ୍ତୁ ଜାଣିବା ଏକ୍ଜାମ୍ର ପ୍ରୋସେସ୍ କ'ଣ। ଏକ୍ଜାମ୍ର ପ୍ରୋସେସ୍ଟି ହେଲା ପ୍ରଥମେ ଆପଣଙ୍କୁ ପ୍ରିଲିମ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଆପଣ ପ୍ରିଲିମ୍ରେ ପାସ୍ ହେଲା ପରେ ଆପଣଙ୍କୁ ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଆପଣ ମେନ୍ ଏକ୍ଜାମ୍ଟି ପାସ୍ କଲା ପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ଯାଇକି ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ଟି ଆସିବ। ତାପରେ ଆସନ୍ତୁ ଏବେ ଜାଣିବା ସିଲାବସ୍ କ'ଣ କ'ଣ ରହିଛି। ଏ ଯେଉଁ ପୋଷ୍ଟ ବାହାରିଛି ଏହାର ସିଲାବସ୍ କ'ଣ କ'ଣ ରହିଛି। ଯଦି ଆମେ ପ୍ରିଲିମ୍ର ସିଲାବସ୍ କଥା କହିବା, ମ୍ୟାଥମେଟିକ୍ ରହୁଛି ଆଉ ଜେନେରାଲ ଷ୍ଟଡି ରହୁଛି, ତାପରେ ଆପଣଙ୍କର ଇଂଲିଶ ରହୁଛି, ଓଡ଼ିଆ ରହୁଛି ଏବଂ ରିଜନିଂ ରହୁଛି। ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି 20 20 20 20 20, ମାନେ ଟୋଟାଲ 100 ମାର୍କର କ୍ୱେଶ୍ଚିନ୍ ଆସିବ ଏବଂ ଆପଣଙ୍କର ମାର୍କ ମଧ୍ୟ 20 20 20, ମାନେ ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ ହିଁ ରହିବ। ଆପଣଙ୍କର ଡ୍ୟୁରେସନ୍ ରହିବ ଦେଢ଼ ଘଣ୍ଟା, ମାନେ 90 ମିନିଟ୍। 90 ମିନିଟ୍ରେ ଆପଣଙ୍କୁ 100ଟି କ୍ୱେଶ୍ଚିନ୍ କରିବାକୁ ପଡ଼ିବ ଏବଂ ଏହି ପ୍ରିଲିମ୍ ଏକ୍ଜାମ୍ଟି କ୍ଲିୟର କରିସାରିଲା ପରେ ଆପଣଙ୍କର ମେନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଯାହାର ସିଲାବସ୍ ଗୁଡ଼ିକ ହେଉଛି mathematics, general studies, English, Odia and computer ଏବଂ ଏହାର ଟୋଟାଲ ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି 40 ଏବଂ ଏହାର ମ୍ୟାଥମେଟିକ୍ସର ନମ୍ବର ଅଫ୍ କ୍ୱେଶ୍ଚିନ୍ ହେଉଛି 40 ଏବଂ ଏହାର ମାର୍କ ବି ହେଉଛି 40। ଏଇ ମେନ୍ ଏକ୍ଜାମ୍ରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ରେ ଗୋଟେ ମାର୍କ ଏବଂ ଜେନେରାଲ ଷ୍ଟଡିଜ୍ ମଧ୍ୟ 40ଟି କ୍ୱେଶ୍ଚିନ୍ ପଡ଼ିବ ଏବଂ 40 ମାର୍କ ଏବଂ ଇଂଲିଶ ମଧ୍ୟ 40ଟି କ୍ୱେଶ୍ଚିନ୍ 40 ମାର୍କ, ଓଡ଼ିଆ ଆପଣଙ୍କର ଏଠି 20ଟି କ୍ୱେଶ୍ଚିନ୍ ପଡ଼ିବ 20 ମାର୍କ। ତାପରେ ଆପଣଙ୍କର କମ୍ପ୍ୟୁଟରଟି ଏଠି 40 କ୍ୱେଶ୍ଚିନ୍ ପଡ଼ିବ 40 ମାର୍କ। ତ ଟୋଟାଲ ଆପଣଙ୍କର ଡ୍ୟୁରେସନ୍ ହେଉଛି ଏଠି 3 ଆୱାର, ମାନେ 3 ଘଣ୍ଟାର ସମୟ ମଧ୍ୟରେ ଆପଣଙ୍କୁ 180ଟି କ୍ୱେଶ୍ଚିନ୍ କରିବାକୁ ପଡ଼ିବ, ମାନେ 180 ମିନିଟ୍ରେ ଆପଣଙ୍କୁ 180ଟି କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ଏବଂ ଆପଣ ମେନ୍ ଏକ୍ଜାମ୍ଟି କ୍ଲିୟର କରିସାରିଲା ପରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ସ୍କିଲ୍ ଟେଷ୍ଟରେ କିଛି ନାହିଁ, ବାସ୍ ଆପଣଙ୍କୁ ଏଠି ବେସିକ୍ସ କମ୍ପ୍ୟୁଟରର ଟେଷ୍ଟ ନେବେ, ଯେମିତିକି 50 ମାର୍କ ଅଛି, ଏଇ 50 ମାର୍କ ଗୋଟେ ଘଣ୍ଟାରେ କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଜାଣିବା ସିଲେକ୍ସନ୍ ପ୍ରୋସେସଟି କେମିତି ହେବ। ତ ପ୍ରଥମେ ଆପଣ ପ୍ରିଲିମ୍ ଏକ୍ଜାମ୍ ଦେଲେ ଏବଂ ପ୍ରିଲିମ୍ ଏକ୍ଜାମ୍ରେ ପାସ୍ କଲେ, ଦେନ୍ ଆପଣ ମେନ୍ ଏକ୍ଜାମ୍ ଦେବେ।
ମେନ୍ ଏକ୍ଜାମ୍ରେ ପାସ୍ କଲେ, ତାପରେ ଆପଣ ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟରେ ପାସ୍ କଲେ ଏବଂ ସ୍କିଲ୍ ଟେଷ୍ଟରେ ପାସ୍ କରିସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣଙ୍କର କାଉନସିଲିଂ ହେବ ଏବଂ କାଉନସିଲିଂ ହେଇସାରିଲା ପରେ ଆପଣଙ୍କର ସିଲେକ୍ଟ ଲିଷ୍ଟ ଆସିବ। ତାପରେ ଯାଇ ଆପଣଙ୍କର ରେଜଲ୍ଟଟି ବାହାରିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆମକୁ କମେଣ୍ଟ କରିକି ଜଣାନ୍ତୁ, ଆମେ ତାକୁ ନିଶ୍ଚୟ ସଲ୍ଭ କରିବୁ। ଏବଂ ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।